ଆକ୍ଚୁଆଲି କାଟି ଦେଇଛି। କାଟିକି ତାକୁ ଭଲ ଭାବରେ ବାଛିକି ଭଲ ଭାବରେ କାଟି ନେଇଛି। ଆଉ ତା ଦେହରେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ମୋ ବିଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଖୁସିରେ ରୁହନ୍ତୁ, ଏମିତି ଭଲରେ ରହିଥାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। କିନ୍ତୁ ମୁଁ ପ୍ରଥମରୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା କଥା କହିବିନି। ଯଦି ଆପଣଙ୍କର ଇଚ୍ଛା ହୁଏ, ଆପଣ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଏବେ ରୋଷେଇ ଘରକୁ ମୋର ଆସିସାରିଲିଣି। ଆଜିର ଲଞ୍ଚ ପାଇଁ, ମାନେ ମଧ୍ୟାହ୍ନ ଭୋଜନ ପାଇଁ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଜିର ମଧ୍ୟାହ୍ନ ଭୋଜନ ପାଇଁ ଦେଖୁଥିବେ ଆପଣମାନେ, ଏଠି ମସରୁମ୍ ଆସିକି ରହିଛି। ମସରୁମ୍ ଟିକେ ଆସିଛି। ତ ମସରୁମ୍କୁ କେମିତି କ'ଣ ମୁଁ ରୋଷେଇ କରୁଛି, ଆପଣମାନଙ୍କ ସହିତ ଆଜି ଫୁଲ୍ ଭିଡ଼ିଓ ତା'ର ସେୟାର କରିବି। ଏପଟରେ ମୁଁ ଭାତ ବସାଇ ଦେଇଛି। ତ ଚାଲନ୍ତୁ, ମସରୁମ୍ ପାଇଁ ମୁଁ କ'ଣ କ'ଣ ସବୁ ବ୍ୟବହାର କରୁଛି, କ'ଣ କ'ଣ ମସଲା ୟୁଜ୍ କରୁଛି, ଆପଣମାନଙ୍କ ସହିତ ଦେଖାଉଛି। ତ ଏଇଟା ମୁଁ ମସରୁମ୍କୁ ଆକ୍ଚୁଆଲି କାଟି ଦେଇଛି। କାଟିକି ତାକୁ ଭଲ ଭାବରେ ବାଛିକି ଭଲ ଭାବରେ କାଟି ନେଇଛି। ଆଉ ତା ଦେହରେ କାଟି ନେଇଛି। ଆଉ ଏଥିରେ ଦେଖୁଥିବେ ଆପଣମାନେ, ତା ଦେହରେ ମୁଁ ଟିକେ ହଳଦୀ ଟିକେ ଦେଇକି ମୁଁ ଏଠି ସାଙ୍ଗମାନେ ଆକ୍ଚୁଆଲି ମସରୁମ୍କୁ, ମାନେ ଛତୁକୁ, ଏଇଟା ହେଉଛି ପାଳ ଛତୁ, ଏଟାକୁ କାଟିକି ଭଲ ଭାବରେ ରଖିଦେଇଛି ବାଛିକି। ଆଉ ଏଥିରେ କିଛି ବି ମାନେ ନଡ଼ା ଫଡ଼ା, କୋଟା ଫୋଟା କିଛି ବି ନାହିଁ। ତ ମୁଁ ଏଥିରେ ତା ଦେହରେ ଟିକେ ହଳଦୀ ପକାଇକି ତାକୁ ରଖିବି, କାହିଁକିନା ଛତୁରେ ବହୁତ ବ୍ୟାକ୍ଟେରିଆ ଥାନ୍ତି, ଜାଣିଥିବେ ଆପଣମାନେ, ଏ ଯେଉଁ ଜାଲି ଜାଲି ହେଇଥାଏ ଭିତରେ ରହିପାରନ୍ତି। ତ ହଳଦୀ ଦେଇକି ପାଣି ଟିକେ ଦେଇକି ତାକୁ ରଖିଦେବା କିଛି ସମୟ ପାଇଁ, 10 ମିନିଟ୍, 5ରୁ 10 ମିନିଟ୍ ଭଳିଆ। ତାପରେ ତାକୁ ଫ୍ରାଏ କରିବା। ଚାଲନ୍ତୁ, ମୁଁ ଆ ଦେହରେ ରଖିଦେଇ ସାରିକି ଆପଣମାନଙ୍କ ସହିତ ଦେଖାହେଉଛି। ଗୋଟେ ସ୍ପୁନ୍ ଭଳିଆ ପକାଇ ଦେଉଛି ହଳଦୀ, ଆଉ ଟିକେ ପକାଇଦେବା। ହାତରେ ଏମିତି ଟିକେ ଭଲ ଭାବରେ କରିନେବ, କାହିଁକିନା ଯେମିତି ହଳଦୀଟା ସବୁ ଛତୁରେ ମିଶିଯିବ। ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚ ପାଇଁ କରୁଛି ଭାତ, ଡାଲମା ଆଉ ହେଉଛି ଏଇ ଯେଉଁ ଦେଖୁଥିବେ ଶୁଖିଲା ଲଙ୍କା, ୟାର ଗୋଟେ ଏଇଟା ହେଉଛି ବଲାଙ୍ଗୀର ସାଇଡ଼୍ରେ ଲୋକ ବେଶୀ ଖାଆନ୍ତି ଏଇଟା। ଏଇ ଯେଉଁ ଲଙ୍କାର ଯେଉଁ ରେସିପିଟା ଆଜି ବନେଇବି। ତ ଚାଲନ୍ତୁ, ଆଉ ତା ସହିତ ପାମ୍ପଡ଼। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଫ୍ରେଣ୍ଡସ୍, ମୁଁ ମସଲା ପାଇଁ ନେଇଛି ପିଆଜ ରସୁଣର କିଛି ମସଲା। ତ ମସଲାରେ ମୁଁ କ'ଣ ସବୁ ୟୁଜ୍ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଛତୁକୁ ବନେଇବା ପାଇଁ ନେଇଛି ପିଆଜ, ରସୁଣ ଆଉ ଅଳ୍ପ ଟିକେ ଅଦା, ତା ସହିତ କଞ୍ଚା ଲଙ୍କା। ଆଉ ଏଠି ଦେଖୁଥିବେ ଆପଣମାନେ, ଏଠି କିଛି ଚାରୁମଗଜ ଆଉ କିଛି ପୋସ୍ତ ଅଛି। ଏହାର ନେଇକି ଗୋଟେ ମସଲା ଆମେ ବନେଇବା। ମସଲା ବନେଇ ସାରିଲା ପରେ ଆମେ ମସରୁମ୍ଟାକୁ ତିଆରି କରିବା। ତା ଭିତରେ ଆମେ କ'ଣ କରିବା ନା, ମସରୁମ୍ଟାକୁ ଭଲ ଭାବରେ ଭାଜି ନେବା, ମାନେ ଛତୁଟାକୁ ଭଲ ଭାବରେ ସୋରିଷ ତେଲ ଦେଇକି ଭାଜିବା। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଗର ପ୍ରୋସେସ୍, ଆଗକୁ ରହୁଥିବା ପ୍ରୋସେସ୍ ଗୁଡ଼ା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ମୋର ମସଲାଟାକୁ ଭଲ ଭାବରେ ଚିକଣ କରି ମୁଁ ବାଟି ନେଇଛି। ଛତୁକୁ ତା ମଧ୍ୟ ଭାଜି ନେଇଛି। ତ ଛତୁକୁ ଭାଜି ସାରିଲିଣି। ଏବେ ତାକୁ ଗୋଟେ ବାହାର କରିଦେବା ଗୋଟେ ଜାଗାରେ। ତ ମସଲାଟା ଏବେ ଆମକୁ କଷିବାକୁ ପଡ଼ିବ।
ଦେଖୁଥିବେ, ମୁଁ ଏଠି ଟିକେ ଆଳୁ ଟିକେ ଭାଜି ଦେଇଛି, କାହିଁକିନା ମସରୁମ୍ରେ ଟିକେ ଆଳୁ ପକାଇବା ଭଲ ଲାଗିବ ଟିକେ। ଗୋଟେ ଛୋଟିଆ ଆଳୁ ନେଇକି ମୁଁ କରିଛି।
ସାଙ୍ଗମାନେ, ଏବେ ଆପଣମାନେ ଦେଖୁଥିବେ ମସଲାଟାକୁ ଯେଉଁ ବାଟିଥିଲି ମୁଁ, ସେଇଟାକୁ ଟିକେ କଷି ଦେଉଛି। ମସଲା କଷିକି ତରକାରୀ ବି ବନିଗଲା। ଦେଖନ୍ତୁ, ଆଜିର ଲଞ୍ଚରେ ଏଇଆ ସବୁ ହେଇଛି, ଯାହା ଆପଣମାନଙ୍କ ସହିତ ସେୟାର କରିଥିଲି। ଖାଇବାର ଟାଇମ୍ ହେଇଗଲାଣି, ତ ଚାଲନ୍ତୁ, ଆପଣମାନେ ବି ଏଇ ପ୍ରୋସେସ୍ରେ ଘରେ ଥରେ ଛତୁ ବନାନ୍ତୁ, ମସରୁମ୍ ମସଲା ବହୁତ ଟେଷ୍ଟି ହେବ। କାହିଁକିନା ମୋର ଯା ଆଉ ଦେଢ଼ଶୁର ଆସିଥିଲେ ଥରେ ଆମ ଘରକୁ, ମୁଁ ଏମିତି ବନେଇକି ଦେଇଥିଲି। ସେ ବହୁତ ମୋର ଭଲ ପ୍ରଶଂସା କରିଥିଲେ, ବହୁତ ଟେଷ୍ଟି ହେଇଥିଲା ବୋଲି କହୁଥିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।